କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ କଂସାର ପଞ୍ଚାୟତରେ ଫଳକୁ ଦୁର୍ବୃତ୍ତମାନେ ଭାଙ୍ଗିଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହି ପଞ୍ଚାୟତରେ ପୂର୍ବତନ ସରପଞ୍ଚଙ୍କ ସମୟରେ ଯେତେଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟ ହୋଇଥିଲା, ସେହି ଫଳକ ପୂର୍ବତନ ସରପଞ୍ଚ ନାମ ସହ ଅତିଥିମାନଙ୍କର ନାମ ଲେଖାଯାଇଥିଲା। ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ସେହି ଫଳକ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ପୂର୍ବତନ ସରପଞ୍ଚ ପ୍ରଦ୍ୟୁମ୍ନ ଜେନା ଗଣମାଧ୍ୟମରେ ପ୍ରକାଶ କରିଥିଲେ। କିନ୍ତୁ ଏବେ ଯେଉଁ ନୂତନ ସରପଞ୍ଚ ଫଳକୁ ଭଙ୍ଗାଯିବାକୁ ନେଇ କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣନ୍ତୁ।
ହଁ, ମୁଁ ଏବେ ଜାଣିବାକୁ ପାଉଛି ଯେ ଯେତେ ଗୁଡ଼ିଏ କାମ ହେଇଥିଲା, ସେ ଫଳକ ଗୁଡ଼ିକ ସବୁ ତାଡ଼ୁଛନ୍ତି। ଆ ଦ୍ୱାରା ସେମାନେ ଲାଭ କ'ଣ ପାଉଛନ୍ତି ମୁଁ ଜାଣିନି। ଲୋକମାନେ ତାକୁ ବିଚାର କରିବେ। ପ୍ରଦ୍ୟୁମ୍ନ ଜେନା କ'ଣ କରିଥିଲା ଲୋକଙ୍କ ପାଇଁ? ଗୋଟେ କାମ କରିଥିଲି ଫୋରଡ଼ରେ, ଗୋଟେ ଗ୍ରାମୀଣ ପାଠାଗାର, ସେଠୁ ଫଳକ ତାଡ଼ିଲେ। ଗୋଟେ କୁମାରଗୋଡ଼ାରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଆଉ ଗୋଟେ କଂସାର ପଞ୍ଚାୟତ ଅଫିସ୍ ପାଖରେ ମାର୍କେଟ କମ୍ପ୍ଲେକ୍ସ, ସେ ଦୁଇଟି ଜାଗାରେ ଫଳକ ତାଡ଼ିଲେ। ଗୋଟେ ବନ୍ଧପଡ଼ା ପମ୍ପ ହାଉସ୍, ସାହସପୁର ପମ୍ପ ହାଉସ୍, ସେଠି ଫଳକ ତାଡ଼ିଲେ। ଗୋଟିଏ ATM ଫଳକ ତାଡ଼ିଲେ। ଗୋଟେ ମହାତ୍ମା ଗାନ୍ଧୀ ଷ୍ଟାଚୁ କରିଥିଲେ ପଞ୍ଚାୟତ ଅଫିସ୍ ତଳେ, ସେଠି ଫଳକ ତାଡ଼ିଛନ୍ତି। ପଞ୍ଚାୟତ ଅଫିସ୍ ଭିତରେ, ସବୁଠୁ ଦୁଃଖର କଥା, ଯେଉଁଠି ଗ୍ରିଲ୍ ତାଲା ପଡ଼ିକି ରୁହେ, ପଞ୍ଚାୟତ ଅଫିସ୍ ଭିତରେ ମଧ୍ୟ ସେ ଫଳକକୁ ଯେଉଁ ବ୍ୟୁଟିଫିକେସନ୍ କରିଥିଲି, ସେ ଫଳକୁ ମଧ୍ୟ ତାଡ଼ି ଦେଇଛନ୍ତି। ତେଣୁ ସବୁ ଜାଗା ତାଡ଼ୁଛନ୍ତି, ବିଚାର କରିବେ ଲୋକ। କାରଣ ଏମାନଙ୍କର ଶିକ୍ଷା ଦୀକ୍ଷାର ହେଉଛି ଅଭାବ, ଦୂରଦୃଷ୍ଟି ନାହିଁ। ତାଙ୍କୁ ଲୋକମାନେ ଭୋଟ ଦେଲେ, ଜୟଯୁକ୍ତ କଲେ। ଆମେ ମଧ୍ୟ ସମସ୍ତେ ସ୍ୱୀକାର କରୁଛୁ। ସେମାନେ 5 ବର୍ଷ ଅଛି, କ'ଣ କରିକି ଲୋକଙ୍କ ପାଇଁ ଦେଖାନ୍ତୁ। କିନ୍ତୁ ପୂର୍ବତନ ସରପଞ୍ଚ ଯେଉଁ ମୋ ସମୟରେ ଯାହା ହେଇଥିଲା, ସେଗୁଡ଼ିକ ଫଳକ ତାଡ଼ିକି ସେମାନେ ଭାବୁଛନ୍ତି ବାହାବା ନେବେ ବା ନାଁ କମେଇବେ। ସେଇଟା ଲୋକ ବିଚାର କରିବେ, ପ୍ରକୃତ କେଉଁଟା ଠିକ୍, କେଉଁଟା ଭୁଲ। ପ୍ରଦ୍ୟୁମ୍ନ ଜେନା କ'ଣ କରିଥିଲା ଆଉ ଫଳକ ତାଡ଼ିଲା ପରେ କ'ଣ ତାଙ୍କର ଲାଭ ମିଳୁଛି, ତାହାକୁ ଲୋକ ବିଚାର କରିବେ। ନିଶ୍ଚିତ ଭାବରେ ସରପଞ୍ଚଙ୍କର ଯେଉଁ ସ୍ୱାମୀ ଅଛି, ସେମାନେ ରାତି ଅଧରେ ପଞ୍ଚାୟତ ଅଫିସରେ ମଦ ପିଉଛନ୍ତି ସେ ଏବଂ ସେ କିଛି ଦୁର୍ବୃତ୍ତ ପିଲାମାନଙ୍କୁ ନେଇ ପେଇକିନି ଏସବୁ କାମ କରୁଛନ୍ତି। ପ୍ରତ୍ୟକ୍ଷ ଭାବରେ ମୁଁ ତାଙ୍କୁ ଦାୟୀ କରିବି।
ଆପଣ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଭାବୁଛନ୍ତି? ଯେଉଁ ଫଳ ଆପଣ କ'ଣ ନେବେ?
କିଛି କାର୍ଯ୍ୟାନୁଷ୍ଠାନ ହାତକୁ ନେବାର ପ୍ରଶ୍ନ ଉଠୁନାହିଁ। ଲୋକ ବିଚାର କରିବେ କେଉଁଟା ଠିକ୍, କେଉଁଟା ଭୁଲ। ଏଟା ପ୍ରକୃତ ତାଙ୍କୁ ସୁନାମ ଆଣିଦେବ କି ଦୁର୍ନାମ ଆଣିଦେବ, ସେ ଲୋକ ହିଁ ବିଚାର କରିବେ।
ଆହୁରି ଏଠାରେ କିଛି ଲୋକ ପ୍ରତିକ୍ରିୟା ରଖିଥିଲେ ଯେ ଫଳକ ଭଙ୍ଗା ଯାଇନାହିଁ, କିନ୍ତୁ ଏଠାରେ ବର୍ତ୍ତମାନର ସରପଞ୍ଚ ମହୋଦୟ ପ୍ରକାଶ କରିଛନ୍ତି ଯେ ଫଳକ ଗୁଡ଼ିକ ଭାଙ୍ଗି ଯାଇଥିଲା, ଏବେ ଆମେ ସେହି ଫଳକ ଗୁଡ଼ିକୁ ପୁନର୍ବାର ତିଆରି କରିଛୁ। ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦୁର୍ବୃତ୍ତମାନେ ଯଦି ସର୍ବସାଧାରଣ ସ୍ଥାନରେ ନିର୍ମିତ ଫଳକ ଗୁଡ଼ିକୁ ଭାଙ୍ଗିଦେଲେ, ପଞ୍ଚାୟତ ଭିତରେ ଫଳକ ଭାଙ୍ଗିଲା କିଏ? ଯାହାକୁ ନେଇ ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପାଇଁ ଦାୟୀ କିଏ କାହାକୁ କରୁଛନ୍ତି, ଜନସାଧାରଣ ବିଚାର କରନ୍ତୁ। ପ୍ରଶାସନକୁ ଅନୁରୋଧ, ଫଳକ ଭଙ୍ଗା ଯାଇଥିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପରେ ପୁନର୍ବାର ଫଳକ ତିଆରି ହୋଇଛି। ଏନେଇ ଅର୍ଥ ଆସିଲା କେଉଁଠୁ, ସାଧାରଣ ଜନତା ପ୍ରଶ୍ନ ଉଠାଉଛନ୍ତି। ଏହା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ସହ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.